ଆପଣ ଦେଖିପାରିବେ ଯେ ବର୍ତ୍ତମାନ ଇହାଦେ ହଳଦୀପାଲି ଛକରେ ଜୋରସୋର ହେଇଛି ଆକ୍ସିଡେଣ୍ଟ, ଯେନ୍ ଜାଗାରେ ଟ୍ରକ୍ ଆଉ TVS Excel ଭିତରେ ହେଇଛି ଜୋରସୋର ଆକ୍ସିଡେଣ୍ଟ। ସେ ଜାଗାରେ ଆପଣ ଦେଖିପାରିବେ ଯେ ଟ୍ରକ୍ଟା ମୁଡ଼ାଲା ବେଲେ TVS Excel କେନ୍ତା ସେ ଗାଡ଼ି ତଲକେ ପୁରା ଢୁକି ଯାଇଛି ପୁରା, ଆପଣ ଦେଖିପାରିବେ। ସେଇ ଜାଗାରେ ସ୍ଥାନୀୟ ଲୋକମାନେ ପହଞ୍ଚି କରି ସେ ଲୋକକେ ହସ୍ପିଟାଲ ବର୍ତ୍ତମାନ ନିଆହେଇଛେ। ତାଙ୍କ ଅବସ୍ଥା ବହୁତ ଅଛେ ବୋଲିକି ସିରିୟସ୍ ଜଣାପଡ଼ିଛେ। ଆଉ ସେ ଜାଗାରେ ପୋଲିସ ଆସିକରି ରାସ୍ତାଟା କ୍ଲିୟର କରୁଛି, ଆପଣ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ। ଆଉ ଦେଖିପାରିବେ ସେ ଜାଗାରେ ପାଖର ଲୋକମାନେ ଆସିକରି, ସ୍ଥାନୀୟ ଲୋକମାନେ ଆସିକରି ସେମାନେ ସେ ଜାଗାରେ କହୁଛନ୍ତି ଯେ କାହିଁ ନା କାହିଁ ପୋଲିସର ଭୁଲ ଅଛେ, କାହିଁ ନା କାହିଁ ସବୁବେଳେ ଗାଡ଼ି ମାନେ ରଖାଯାଉଛେ, ପାର୍କିଂ କରାଯାଉଛେ, ସେଥିଲାଗି ଇନ ଆକ୍ସିଡେଣ୍ଟ ମାନେ ବହୁତ ହଉଛେ। ତ ଏଇ ଜାଗାରେ କାହିଁ ନା କାହିଁ ପୋଲିସ ଟିକେ ମିତା ତାଙ୍କର ଭଲସେ କାମ କରି ନାଇଁ ପାରବେ, ଲୋକଙ୍କର ଅଭିଯୋଗଟା ସେ ଜାଗାରେ ଦେଖାଯାଇଛି। ଆପଣ ଦେଖିପାରିବେ ପୁରା ଘଟଣାଟା।
ହଁ, ପେଟ୍ରୋଲ ପମ୍ପ ପାର୍କିଂ ରହୁছে ଯେ ପଥରର କାମ କରୁଛି। ହଁ, ଏମାନେ ଗାଡ଼ି ଟିଫିନ ପୁରା ସବୁ ତ ରଖିଛେ ପୁରା ନା ଦେଖବାର, ସବୁ ଟିଫିନ ପାତି ଧରିକି ମନ୍ଦିର ତିଆରି କାମ ସବୁ କରୁଥିଲା। ହଁ, ଇ ଆଗ ଆକ୍ସିଡେଣ୍ଟ ହେଇଥିଲା, ଲାଲାରୁ ପଥରରେ କାମ କରୁଥିଲା।
ସେ ଲାଲା ପେଟ୍ରୋଲ ପମ୍ପରେ କାମ କରୁଥିଲେ, କଟି କଟି କହୁଥିଲା।
ଇଆଡ଼େ ସର୍ଭିସ ରୋଡ ନାନ। ଆପଣ କହିଲେ କି କେ ଗାଡ଼ି ନା ରଖ, ରୋଡ ତୁରାନ ରଖୁଛନ୍ ସବୁ। ସବୁ ଟ୍ରକ୍ ରୋଡ ଉପରେ ରହୁଛେ।
ଗୋଟେ ଭିଜୁଆଲଟା ନେଇ।